ଖୋର୍ଦ୍ଧା ସହରରେ ଜବରଦଖଲ ଉଚ୍ଛେଦ ଆଜି ସକାଳଠାରୁ ଆରମ୍ଭ ହୋଇଛି। ଆଜି ଏହାକୁ କିଛି ବ୍ୟବସାୟୀ ବିରୋଧ କରୁଥିବା ବେଳେ ଆଉ କିଛି ବ୍ୟବସାୟୀ ବିରୋଧ କରିଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଥିବା ଜଣାଯାଇଛି। ଏଠାରେ ଦେଖିବାକୁ ମିଳିଥିଲା, ବିରୋଧ କରିଥିଲେ ମଧ୍ୟ ଜବରଦଖଲ ଉଚ୍ଛେଦ ଆଜି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କ୍ୟାବିନ୍ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ସୂଚନା ଅନୁଯାୟୀ, ବଜାରରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ବୁଲଡୋଜର ମାଧ୍ୟମରେ ଖୋର୍ଦ୍ଧା ପୋଲିସ ଉପସ୍ଥିତିରେ ଦୋକାନ ଘର ଭଙ୍ଗାଯାଉଛି। ବ୍ୟବସାୟୀ ସଂଘର ନିବେଦନ ପରେ କିଛିଦିନ ପାଇଁ କ୍ୟାବିନ୍ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖାଯାଇଥିଲା। ହେଲେ ଆଜି ସକାଳୁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କ୍ୟାବିନ୍ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି ପୌର ପ୍ରଶାସନ। ତେବେ ଏହି ଭେଣ୍ଡିଂ ଜୋନ୍ ନଯିବାକୁ ଜିଦ୍ କରି ଧରିଛନ୍ତି ଖୋର୍ଦ୍ଧାର ବ୍ୟବସାୟୀ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଏଣେ କିଛି ବ୍ୟବସାୟୀମାନେ ଆତ୍ମାହୁତି ଦେବା ଲାଗି ଉଦ୍ୟମ କରୁଥିବା ବେଳେ କେତେକ ପରିବା ବ୍ୟବସାୟୀ ତାଙ୍କର ଦୋକାନ ଉଠାଇ ନେଇଛି ଜିଲ୍ଲା ପ୍ରଶାସନ।
ଭାରତୀୟ ଜନତା ପାର୍ଟି ରାଜ୍ୟ ସଦସ୍ୟ। ମୁଁ ଖୋର୍ଦ୍ଧାରେ ବିକାଶ ପାଇଁକା ତତ୍କାଳୀନ ଜିଲ୍ଲାପାଳ ମଧୁସୂଦନ ପାଢ଼ୀ ଥିଲାବେଳେ ମହାବାତ୍ୟା ପରେ ଆମ ଖୋର୍ଦ୍ଧା ସହରର ଉଠା କ୍ୟାବିନ୍ମାନଙ୍କୁ ଗୋଟିଏ ସ୍ଥାନରେ ଏକ ନମ୍ବର ହାଟ ମାର୍କେଟ କରିବା ପାଇଁକା ପ୍ରୟାସ ଉଦ୍ୟମ ନିଜେ କରି, ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ଖୋର୍ଦ୍ଧା ଏନ୍ଏସିର ଚେୟାରମ୍ୟାନ୍ ଦାୟିତ୍ୱରେ ଥିଲେ ଏବଂ ପୌର ପରିଷଦ ଖୋର୍ଦ୍ଧାକୁ କରିବାରେ ସଫଳ ହୋଇଥିଲେ 2000 ମସିହାରେ। ସେହି ସମୟରେ ଖୋର୍ଦ୍ଧା ଦୋକାନମାନଙ୍କୁ ଏକତ୍ର ଏକ ନମ୍ବର ହାଟ କରିବା ପାଇଁକା ହାବେଲି ପଡ଼ିଆ ଉଭୟ ମିଶିକି ଥଇଥାନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦୋକାନୀମାନଙ୍କ ଠାରୁ 5000 ଟଙ୍କା ଜିଲ୍ଲା ପ୍ରଶାସନ କହୁଥିଲା ବେଳେ ଦୋକାନୀମାନଙ୍କ ପାଇଁକା 3000 କହିକି 15 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ତାପରେ ରାଜ ସାହୁ ଜିଲ୍ଲା ଖୋର୍ଦ୍ଧା ମ୍ୟୁନିସିପାଲିଟିର ପୌର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଜିଲ୍ଲାପାଳଙ୍କର ବଦଳି ହେବା ଭିତରେ ରାଜ ସାହୁ, ଜିତୁ ମିଶ୍ର ଉଭୟ ମିଶିକି ଖୋର୍ଦ୍ଧାର ସେହି ସମୟରେ ଯଦି ଉନ୍ନତିକି ହାତ ବଢ଼େଇକି ଆଗେଇ ନେଇଥାନ୍ତେ, ଆଜି ଖୋର୍ଦ୍ଧା ଦୋକାନୀମାନଙ୍କର ଉନ୍ନତି ହେବା ସହିତ ଖୋର୍ଦ୍ଧା ସହର ଅଞ୍ଚଳର ବିକାଶ ହୋଇପାରିଥାନ୍ତା। କିନ୍ତୁ ଏହାକୁ ଅବହେଳା କରିକି ଆଜିକି 22 ବର୍ଷ ହେଲା ଖୋର୍ଦ୍ଧା ସହରରେ ରାଜନୈତିକ ଚାପରେ ଆଜି ପର୍ଯ୍ୟନ୍ତ ବ୍ୟବସାୟୀ ମହାସଂଘ ସେମାନେ ବି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକର୍ତ୍ତା ରହି ସେମାନେ କେବେ ଆନ୍ଦୋଳନ କରିନାହାନ୍ତି କି ତାଙ୍କ ଥଇଥାନ କରିବା ପାଇଁକା କେବେ ଦାବି କରିନାହାନ୍ତି 22 ବର୍ଷ ଭିତରେ। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ପାଇବା, ଜାତୀୟ ରାଜପଥ ଅବରୋଧ ରହିବା, ଆମ୍ବୁଲାନ୍ସ ଯିବା ଆସିବା ସବୁ ପ୍ରକାର ବ୍ୟାଘାତ ଘଟୁଛି। ଲୋକ ଖୋର୍ଦ୍ଧା ଆସିବା ପାଇଁକା ରାସ୍ତା ନାହିଁ, ଭୁବନେଶ୍ୱରରୁ ସିଧା ଖୋର୍ଦ୍ଧା ସହରକୁ ଆସିବା ପାଇଁକା। ଏଇ ଯେଉଁ କ୍ୟାବିନ୍ ପଦକ୍ଷେପ ଉଚ୍ଛେଦ କରିବା ପାଇଁକା ଜିଲ୍ଲା ପ୍ରଶାସନ ଯେତେବେଳେ ପ୍ରୟାସ ଆରମ୍ଭ କଲେ, ବ୍ୟବସାୟୀ ସଂଘ ଦୋକାନୀମାନେ ଏକଜୁଟ ହେଇକି ପ୍ରଶାସନକୁ ସହଯୋଗ କରିବା ଦରକାର ଥିଲା। କିନ୍ତୁ ସହଯୋଗ ନ କରି ଯେଉଁ ଅସହଯୋଗ କରି ବାରମ୍ବାର ତାଙ୍କ ସାଙ୍ଗରେ ଖେଳିଲେ, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇକି ସମୟ ଦେଇଥିଲେ ଯେ ତୁମେ ନିଜେ ଉଠିଯାଅ। ଯଦି ନ ଉଠିବା ଫଳରେ ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରିଛି, ଏହା ସ୍ୱାଗତ ଯୋଗ୍ୟ। କାରଣ ଏମାନେ ଜବରଦସ୍ତି ଆକୁ କଲେ ଏମାନେ ନିଶ୍ଚୟ ଉଚ୍ଛେଦ ହେବେ। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ବିକାଶ ପାଇଁକା ଭେଣ୍ଡିଂ ଜୋନ୍ ଯେଉଁ ବର୍ତ୍ତମାନ କରାଯାଇଛି, ସେ ଭେଣ୍ଡିଂ ଜୋନ୍ରେ ଏମାନଙ୍କୁ ଥଇଥାନ କରାଯିବ ଆଉ ଖୋର୍ଦ୍ଧା ସହରର ଆହୁରି ଆଗକୁ ପ୍ରଗତି ଉନ୍ନତି ସହର କରାଯିବ। ଏହା ଲକ୍ଷ୍ୟ ରହିଛି। ଭାରତୀୟ ଜନତା ପାର୍ଟି ସରକାରର ମୂଳ ଲକ୍ଷ୍ୟ ଉନ୍ନତି ପ୍ରଗତି କାର୍ଯ୍ୟ କରିବା ଏବଂ ସମସ୍ତଙ୍କୁ ଥଇଥାନ କରିବା, ଏହା ମୂଳ।
ସେମିତି ମରିବୁ କାହିଁକି? ମୁଖ ବସରେ ମରିବୁ କାହିଁକି? ଆପଣଙ୍କ ସାମ୍ନାରେ ମରିବୁ।
ଆମକୁ ଥଇଥାନ କରୁନାହାନ୍ତି, ଖାଲି ଜବରଦସ୍ତି ଭାଙ୍ଗି ଦଉଛନ୍ତି। ଟିକସ 40 ବର୍ଷ ହେଲାଣି, 30 ବର୍ଷ ଟିକସ
ସବୁ ଉଠେଇଦେଲେ।
40 ପରିବାର ମରିବୁ ତ ଏଇଠି ମରିବୁ। ଆମ ଯିଏ ନଜର ଚଳେଇ ଦିଅ, ଯିଏ ନଜର ଚଳେଇ ଦିଅ ଆମକୁ ଏଇଠି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।